ସ୍ଥାନ ନେବେ ତାଙ୍କର ପତ୍ନୀ ସୁନେତ୍ରା ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁନେତ୍ରା ପାୱାର। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ଭାବରେ ସୁନେତ୍ରା ଶପଥ ନେବାର ସମ୍ଭାବନା ରହିଛି, ଏଭଳି ସୂଚନା ମଧ୍ୟ ଆସି ପହଞ୍ଚୁଛି। ଦଳ ପକ୍ଷରୁ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଶୁକ୍ରବାର ପ୍ରସ୍ତାବ ଦିଆଯାଇଥିଲା। ଦଳର ଏହି ପ୍ରସ୍ତାବକୁ ସୁନେତ୍ରା ପାୱାର ସ୍ୱୀକାର କରିଛନ୍ତି। ଆଜି ଏନ୍ସିପିର ବିଧାୟକ ଦଳ ବୈଠକ ବସିବ। ଏଥିରେ ସୁନେତ୍ରାଙ୍କୁ ନେଇ ଦଳର ବିଧାୟକ ଓ ସାଂସଦଙ୍କର ମତ ନିଆଯିବ। ଏଥିସହିତ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରାଯିବ। ଏହାପରେ ସନ୍ଧ୍ୟାରେ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ମହାରାଷ୍ଟ୍ରର ଏନ୍ସିପି ମୁଖ୍ୟ ସୁନୀଲ ତଟକରେ କହିଛନ୍ତି। ଯଦି ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ କୌଣସି ମହିଳା ଉପମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏନ୍ସିପି ନିଷ୍ପତ୍ତି ନେବ। ଅଜିତ ପାୱାରଙ୍କ ପରିବାରରୁ କେହି ଉପମୁଖ୍ୟମନ୍ତ୍ରୀ ହେବେ କି ଦଳରୁ କେହି ହେବେ, ସେ ନେଇ ଏନ୍ସିପି ନିଷ୍ପତ୍ତିକୁ ଆମେ ସ୍ୱୀକାର କରିବୁ ବୋଲି ଫଡଣବିସ କହିଛନ୍ତି। ବର୍ତ୍ତମାନ ସୁନେତ୍ରା ରାଜ୍ୟସଭାର ସାଂସଦ ଅଛନ୍ତି। ଯଦି ସେ ଡେପୁଟି ସିଏମ୍ ହେବେ, ତେବେ ବାରାମତୀରୁ ନିର୍ବାଚନ ଲଢ଼ି ବିଧାୟକ ହୋଇପାରନ୍ତି। ସୂତ୍ର ଅନୁସାରେ ଏ ବିଷୟରେ ଏନ୍ସିପିର ବରିଷ୍ଠ ନେତାମାନେ ସୁନେତ୍ରାଙ୍କୁ ଭେଟି ଦଳର କମାଣ ସମ୍ଭାଳିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଯେତେ ସବୁ ଆଲୋଚନା, ଯେତେ ସବୁ ଅନୁମାନ କରାଯାଉଛି, ତାର ଅନ୍ତ ଆଜି ଘଟିବାକୁ ଯାଉଛି, ଯେତେବେଳେ ଏନ୍ସିପିର କ୍ଷମତା, ଏନ୍ସିପିର ଦାୟିତ୍ୱ, ଏନ୍ସିପିର ମଙ୍ଗ କାହା ହାତରେ ରହିବ, ଅଜିତ ପାୱାରଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପଦ କାହା ପାଖକୁ ଯିବ ଏବଂ ଯେଉଁ ସବୁ ମନ୍ତ୍ରିମଣ୍ଡଳ ବା ଯେଉଁ ସବୁ ବିଭାଗ ଗୁଡ଼ିକ ରହିଥିଲା ଅଜିତ ପାୱାରଙ୍କ ପାଖରେ, ତାହା କାହା କାହା ପାଖରେ ରହିବ, ଏସବୁର ନିଷ୍ପତ୍ତି ବିଧାୟକ ଦଳ ବୈଠକରେ ମଧ୍ୟ ହେବାକୁ ଯାଉଛି। ଖାସ କରି ପ୍ରଥମ ନିଷ୍ପତ୍ତି କି ଏନ୍ସିପିର ମଙ୍ଗ କିଏ ଧରିବ, ଉପମୁଖ୍ୟମନ୍ତ୍ରୀ କିଏ ହେବ, ସୁନେତ୍ରା ପାୱାରଙ୍କ ନାଁ ସବୁଠୁ ଆଗରେ ରହିଛି। ଦଳର ନେତାମାନେ ତାଙ୍କୁ ଏ ବାବଦରେ